ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜେପି ନେତା ନିଶିକାନ୍ତ ଦୁବେଙ୍କ ବୟାନ, ବିଜୁ ପଟ୍ଟନାୟକଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇକି ଏବେ ରାଜ୍ୟ ରାଜନୀତି ସରଗରମ ରହିଛି। ବିଭିନ୍ନ ଆଡ଼ୁ ସମାଲୋଚନା ଶିକାର ହେବା ପରେ ନିଶିକାନ୍ତ ଦୁବେ ମଧ୍ୟ ସ୍ୱର ବଦଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କ୍ଷମା ମାଗି ନାହାନ୍ତି। ଯାହାକୁ ନେଇକି ଆଜି ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ନବୀନ ପଟ୍ଟନାୟକଙ୍କ କଥାରେ ହଁ ଭରିଛନ୍ତି ବା ନବୀନଙ୍କ କଥାକୁ ସମର୍ଥନ ଜଣାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟିଏ ବୟାନ ଆସିଛି, ଏ ବିଷୟରେ ଆଲୋଚନା କରିବା। ଆପଣଙ୍କୁ କହି ରଖେ ଯେ ନିଶିକାନ୍ତ ଦୁବେ ଗତ 27 ତାରିଖରେ ଗୋଟିଏ ବୟାନ ରଖିଥିଲେ ଯେ 1962ରେ ଚୀନ ସହିତ ଯୁଦ୍ଧ ସମୟରେ ଜବାହରଲାଲ ନେହେରୁ ଆମେରିକାର ଟଙ୍କା ଓ ସିଆଇଏ ଏଜେଣ୍ଟଙ୍କ ସହଯୋଗରେ ଚୀନ ସହିତ ସମଗ୍ର ଯୁଦ୍ଧ ଲଢ଼ିଥିଲେ। ସେତେବେଳେ ବିଜୁ ପଟ୍ଟନାୟକ ନେହେରୁ ଓ ଆମେରିକା ସରକାରଙ୍କ ସିଆଇଏ ସହିତ ଲିଙ୍କ ଭାବରେ କାର୍ଯ୍ୟ କରିଥିଲେ, ଯାହାକୁ ନେଇକି ଆରମ୍ଭ ହୋଇଥିଲା ବିବାଦ ଯେ ଓଡ଼ିଶାର ବରପୁତ୍ର, ଯାହାଙ୍କ ମୃତ୍ୟୁରେ ସାରା ଦେଶର ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ଉପସ୍ଥିତି ଥିଲା, ଯାହାଙ୍କୁ ଇଣ୍ଡୋନେସିଆ ଭୂମିପୁତ୍ରର ମାନ୍ୟତା ଦେଇଛି, ଏପରିକି ବିଜୁ ପଟ୍ଟନାୟକଙ୍କ ସ୍ୱାଧୀନତା ସଂଗ୍ରାମର କଥା ମଧ୍ୟ ରହିଛି। ସାରା ଭାରତରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ କରନ୍ତି, ତାଙ୍କ ବୀରତ୍ୱର କଥା ମଧ୍ୟ କୁହନ୍ତି। ଆଉ ସେଭଳି ଜଣେ ବ୍ୟକ୍ତିତ୍ୱକୁ ଭାରତୀୟ ଜନତା ପାର୍ଟିର ନେତା, ଝାଡ଼ଖଣ୍ଡର ନେତା, ବିଜେପି ସାଂସଦ ଏଭଳି କହିବା ଓଡ଼ିଶାର ଦଳ ମତ ନିର୍ବିଶେଷରେ ସମସ୍ତେ ସମାଲୋଚନା କରିଛନ୍ତି। ଏହାରି ଭିତରେ ସରକାରଙ୍କର ଗୋଟିଏ ବୟାନ ଆସିଛି। ସେ ବୟାନଟି ଏମିତି, ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଆଇନ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ଦୁବେଙ୍କ ବୟାନ ନିନ୍ଦନୀୟ, କିନ୍ତୁ ଏହା ଭାରତୀୟ ଜନତା ପାର୍ଟିର ବୟାନ ନୁହେଁ, ଏହା କେବଳ ଦୁବେଙ୍କର ବୟାନ। ଏ କଥା ମନ୍ତ୍ରୀ ମଧ୍ୟ କହିଛନ୍ତି। ସେପଟେ ନବୀନ ପଟ୍ଟନାୟକ ଗତକାଲି ମଧ୍ୟ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ କହିଥିଲେ ନିଶିକାନ୍ତ ଦୁବେ ହେଉଛନ୍ତି ଜଣେ ମାନସିକ ରୋଗୀ। ବିଜୁବାବୁଙ୍କ ଦେଶପ୍ରେମ, ସାହସିକତା ଓ ତ୍ୟାଗ ସମ୍ପର୍କରେ ସମଗ୍ର ବିଶ୍ୱ ଅବଗତ। ନିଶିକାନ୍ତ ଦୁବେଙ୍କ ବୟାନ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଦୁର୍ଭାଗ୍ୟଜନକ ବୋଲି ନବୀନ କହିଛନ୍ତି। ତାଙ୍କର ମାନସିକ ବିକୃତି ଘଟିଛି, ଏହି ବକ୍ତବ୍ୟ ତାହାର ପରିଣାମ। ପଣ୍ଡିତ ଜବାହରଲାଲ ନେହେରୁ ଏତେ ଭରସା କରୁଥିଲେ ଯେ ଚୀନ ଯୁଦ୍ଧ ସମୟରେ ଦିଲ୍ଲୀରେ ନିଜ କାର୍ଯ୍ୟାଳୟ ନିକଟରେ ବିଜୁବାବୁଙ୍କ ପାଇଁ ସ୍ୱତନ୍ତ୍ର ଅଫିସ ମଧ୍ୟ ଦେଇଥିଲେ। ଏକଥା ନବୀନ ପଟ୍ଟନାୟକ କହିଥିଲେ। ଏବଂ ଆଜି ବିଜୟ ମହାପାତ୍ର, ବରିଷ୍ଠ ନେତା, ବିଜୁ ପ୍ରେମୀ, ବିଜୁବାବୁଙ୍କ ସହିତ ଅନେକ ସମୟରେ କାର୍ଯ୍ୟ ମଧ୍ୟ କରିଛନ୍ତି। ଏପରିକି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜୟ ମହାପାତ୍ରଙ୍କୁ ସୁପର ଚିଫ୍ ମିନିଷ୍ଟର ବୋଲି ସେତେବେଳେ କୁହାଯାଉଥିଲା। ସେ ମଧ୍ୟ ତାଙ୍କର ମଧ୍ୟ ବୟାନଟି ଆସିଛି। ଯେତେବେଳେ ଗତକାଲି ଏ ଘଟଣାକୁ ନେଇ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହେଉଥିଲା, ସେତେବେଳେ ପଚାରୁଥିଲେ ଯେ ବିଜୁ ପ୍ରେମୀମାନେ ଗଲେ କୁଆଡ଼େ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକି ରାଜନୀତି କରୁଛନ୍ତି, ଭୋଟ ନେଉଛନ୍ତି, ସେମାନେ ଗଲେ କୁଆଡ଼େ? ଆଜି ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କ କଥାରେ ହଁ ଭରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ନିଶିକାନ୍ତ ଦୁବେ ହେଉଛନ୍ତି ମାନସିକ ରୋଗୀ। ନବୀନ ପଟ୍ଟନାୟକଙ୍କ କଥାରେ ବିଜୟ ମହାପାତ୍ର ହଁ ଭରିଛନ୍ତି ଏ କଥାରେ। ଆଉ କହିଛନ୍ତି ଯେ ଅନକଣ୍ଡିସନାଲ ଆପୋଲୋଜି ମାଗିବା ଦରକାର ନିଶିକାନ୍ତ ଦୁବେ, ଯାହାଙ୍କର କୀର୍ତ୍ତି, ଯାହାଙ୍କର କଥା, ଯାହାଙ୍କର ନେତୃତ୍ୱ, ଯାହାଙ୍କର ଦେଶପ୍ରେମ ସାରା ଭାରତରେ ଲୋକମାନେ ସମ୍ମାନ ଜଣାନ୍ତି, ତାଙ୍କୁ ଏଭଳି ବୟାନ ଦେବା ନିନ୍ଦନୀୟ କଥା ବୋଲି ବିଜୟ ମହାପାତ୍ର କହିଛନ୍ତି। ଏହା ସହ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ନିଶିକାନ୍ତ ଦୁବେ ହେଉଛନ୍ତି ମାନସିକ ରୋଗୀ, ସେ କଥାରେ ମଧ୍ୟ ଏକମତ ହୋଇଛନ୍ତି ବିଜୟ ମହାପାତ୍ର। ସେପଟେ ସରକାରଙ୍କ ଆଭିମୁଖ୍ୟକୁ ଦେଖିବାକୁ ଗଲେ, ଯାହା ଆଇନ ମନ୍ତ୍ରୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଜାଣିଛନ୍ତି, ସରକାର ମଧ୍ୟ ଏ କଥାକୁ ସଂଜ୍ଞାନକୁ ନେଇଛନ୍ତି, କିନ୍ତୁ ଏ ବୟାନ ନିଶିକାନ୍ତ ଦୁବେଙ୍କର, ଏହା ବିଜେପିର ନୁହେଁ ବୋଲି ମନ୍ତ୍ରୀ କହିବାକୁ ଚାହୁଁଛନ୍ତି। ଆପଣଙ୍କୁ କହି ରଖେ, ଯେତେବେଳେ ପୂର୍ବରୁ ଅନ୍ୟ କୌଣସି କଂଗ୍ରେସ ନେତାମାନେ ଯେତେବେଳେ ବୟାନବାଜି କରନ୍ତି ବା ଏହି ପ୍ରକାରର ବୟାନ ଦିଅନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି କଂଗ୍ରେସର ବୟାନ ବୋଲି ପ୍ରଚାର କରେ। କିନ୍ତୁ ଯେତେବେଳେ ନିଜ ଦଳର ନେତାଟେ ଏଭଳି ବୟାନ ଦେଇଛି, ବିବାଦୀୟ ବୟାନ, ସେତିକି ବେଳେ କିନ୍ତୁ ଭାରତୀୟ ଜନତା ପାର୍ଟି ନିଶିକାନ୍ତ ଦୁବେଠାରୁ ଦୂରେଇ ଯାଇଛନ୍ତି ଆଉ କହିଛନ୍ତି ନିଶିକାନ୍ତ ଦୁବେଙ୍କ ବୟାନ ଏହା ଭାରତୀୟ ଜନତା ପାର୍ଟିର ବୟାନ ନୁହେଁ। ଆଇନ ମନ୍ତ୍ରୀଙ୍କ ଏଭଳି ସ୍ପଷ୍ଟୋକ୍ତିକୁ ଆପଣ କିଭଳି ଭାବେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।